ଜୟ ଜଗନ୍ନାଥ। ମୁଁ ଚିନ୍ମୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଟୁଲୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆମର ନିଜସ୍ୱ ବ୍ୟକ୍ତିଗତ କାରଣରୁ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନାହୁଁ। ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ଆମେ ଆପଣମାନଙ୍କୁ କିଛି ମଜାଳିଆ ଭିଡ଼ିଓ ଅପଲୋଡ଼ କରିକି ଦେଖାଇବା ପାଇଁ। ଆଜି ଆମେ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣି ଆସିଛୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଆମେ ଆଶା କରୁଛୁ। ଆଜି ଆମେ ମାନେ ହୋଲି ଉପରେ ଆଜି ଆମେ ଗୋଟେ ଭିଡ଼ିଓ ତିଆରି କରୁଛୁ। ହୋଲିରେ ସବୁ କ'ଣ କ'ଣ ହୁଏ, ତାରି ଉପରେ ଆମେ ଆଜି ଗୋଟେ ଭିଡ଼ିଓ ତିଆରି କରୁଛୁ। ଯେମିତିକି ହୋଲିରେ ଆପଣମାନେ ଦେଖିଥିବେ, ଫିଲ୍ମ ମାନଙ୍କରେ ହୋଲିରେ ଧଳା ସାର୍ଟ ପ୍ୟାଣ୍ଟ ହେଇଥିବ, ଆଇରନ୍ ଦିଆହେଇଥିବ, ତାକୁ ପିନ୍ଧିକି ସେମାନେ ହୋଲି ପାଳନ୍ତି। କିନ୍ତୁ ଆମମାନଙ୍କର ହୋଲି କେମିତି ହୁଏ? ଫଟା ସାର୍ଟ, ଯେଉଁ ସାର୍ଟ ମାନେ ହେଉନଥିବ, କାଖ ଫାଟି ଯାଇଥିବ, ସେଇ ସାର୍ଟ ବୋଉ କ'ଣ କରିଥିବ, ତାଜା ଉପରେ ରଖିଦେଇଥିବ, ଆମେ ସେୟାକୁ ଆଣି ପିନ୍ଧି ଦିଅନ୍ତୁ, ପିନ୍ଧିକି ହୋଲି ଖେଳୁ। ଏଇଟା ହେଉଛି ଆମମାନଙ୍କର ହୋଲି। ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କଲି, ଝିଅମାନେ ଟିକେ ବେଶୀ ଫୁଲେଇ ହୁଅନ୍ତି। ଝିଅମାନେ କେମିତି, ନାଇଁ ନାଇଁ, ମାନେ ବ୍ଲୁ କଲର୍ ମୋ ଗାଲରେ ମାରିଲେ ଏଲାର୍ଜି ହେବ, ରେଡ଼୍ କଲର୍ ମୋ ଗାଲରେ ମାରିଲେ ଏଲାର୍ଜି ହେବ, ମୋତେ ୟେଲୋ କଲର୍ ପସନ୍ଦ ନୁହେଁ, ହ୍ୱାଇଟ୍ କଲର୍ ପସନ୍ଦ ନୁହେଁ। ଆରେ ବାବା, କେଉଁ କଲର୍ ପସନ୍ଦ? ଏଇଭଳିଆ ସେ ଝିଅମାନେ ଖାଲି ଫୁଲେଇ ହୁଅନ୍ତି। କିନ୍ତୁ ରଙ୍ଗ ଲଗେଇ ଦେଇ ସାରିଲା ପରେ ଆଉଚ୍, ଆଉ ଫଟୋରେ ତ 22 ପ୍ରକାର ମାନେ ମୁହଁକୁ ଦେଖିକି ଫଟୋ ଉଠାହବ, ସେଲ୍ଫି ପୋଷ୍ଟ ଉଠାହବ, ଫେସବୁକ୍ରେ ଅପଲୋଡ଼ ହେବ, ହାପି ହୋଲି, ଏମିତି ଝିଅମାନଙ୍କର। ଆଉ ତାପରେ ଦେଖିଲି ମାନେ ବୟସଙ୍କ ମାନେ ଯେଉଁମାନେ ବାହା ହେଇଯାଇଛନ୍ତି, ସେମାନଙ୍କର ହୋଲି କେମିତି? ସେମାନେ 15 ଦିନ ଆଗରୁ, ଭାଇ ଏଥର ହୋଲିରେ ପୁରା ଫୁଲ୍ ରଙ୍ଗେଇ ଦେବା, ସେ ଦାସ ବାବୁଙ୍କ ସ୍ତ୍ରୀ, ସେ ପ୍ରଧାନ ବାବୁଙ୍କ ସ୍ତ୍ରୀ, ଏଇଟା ସେମାନେ ଖାଲି ସ୍ତ୍ରୀ ଲୋକ ଉପରେ କେମିତି ରଙ୍ଗେଇବେ ସେଇ ଚିନ୍ତାରେ ଖାଲି ହେଲା। ତାଙ୍କର ଗୋଟେ ଅଲଗା ଉଦ୍ଦେଶ୍ୟ ବୋଧେ ଥାଏ ଏଇଭଳିଆ ଉପରେ ତାଙ୍କର। ଆଉ ଦେଖିଲି ନୂଆ ବୋହୂ, ଯେଉଁମାନେ ନୂଆ ନୂଆ ବାହା ହେଇଥାନ୍ତି, ସେ କ'ଣ, ଧନ ମୁଁ ତମ ଏଇ ଗାଲରେ ଲଗେଇବି ରଙ୍ଗ, ସେ କହୁଥିବ ହୁଁ, ମାନେ ଏଇଭଳିଆ ତାଙ୍କର ପୁରା ଏଇଭଳିଆ ମଜାମଜଲିସି ହୁଏ ତାଙ୍କ ଭିତରେ ଏମିତି। ଆଉ ଗୋଟେ ଦେଖିଲି ଟୋକାଳିଆ, ଯେଉଁମାନେ ମାନେ ଟୋକାଳିଆ, ସେମାନଙ୍କର ମୁଖ୍ୟ ଆଗେ ମଦ ନହେଲେ ହୋଲି ହେବ ନାହିଁ। ମଦ ପ୍ରଥମେ ହେବ। ମଦ ପିଇ ଦେଇ ସାରିଲା ପରେ ଯିଏ ବାଟରେ ଯାଉ, ଅଙ୍କଲ ହାପି ହୋଲି, ମଉସା ହାପି ହୋଲି, ଛୋଟ ଛୁଆ ହାପି ହୋଲି, ତାଙ୍କର ହାପି ହୋଲି ନିଶ୍ଚିତ ଭାବରେ ସେ କହିବେ ହାପି ହୋଲି, ବୁଝିପାରିଲେ? ନିଶ୍ଚିତ ଭାବରେ କହିବେ। ଆଉ ଯଦି ଅଙ୍କଲ ଡାକି ଅଙ୍କଲ ହାପି ହୋଲି କହିଥିବେ, ଦେଖିଲା ବେଳକୁ ସେ ଗୋଟେ ଷଣ୍ଢଟେ ହେଇଥିବ। 2-3 ଦିନ ପରେ ଦେଖିବେ ସେମାନେ ଖାଲି ଗାଈ ଷଣ୍ଢ ଏଇମାନଙ୍କୁ ଖାଲି ରଙ୍ଗ ମାରିଥିବେ। ଏଇଟା ଆମେ ଦେଖିବା ପାଇଁ ପାଇଲୁ। ନିଶ୍ଚିତ ଭାବରେ ଖାଲି ହୋଲିରେ ଖାଲି କମେଡ଼ି ହିଁ କମେଡ଼ି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କ'ଣ ସବସ୍କ୍ରାଇବ୍ କରିଦେଲେ? ସବସ୍କ୍ରାଇବ୍ କରିଦେଲେ ଭାଇ, କରିଦେଲେ, ଯାହା ହଉ। ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆହୁରି ଉତ୍ସାହିତ କରନ୍ତୁ। ଶେଷରେ ଆପଣମାନେ ଖୁସିରେ ରୁହନ୍ତୁ। ଆପଣମାନେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।